ସିଧାସଳଖ ଆମେ ଯାଉଛୁ ବର୍ତ୍ତମାନ ପାଇଁ ହେଉଛି ନିମାପଡ଼ା ବ୍ଲକ, ଗାଁ ନାଁ ହେଉଛି ଭୁତୁପଦା, ବାମନାଳ ପଞ୍ଚାୟତ। କିନ୍ତୁ ଦେଖିବା ଏଠୁ ଆମେ ଯାଉଛୁ, ଆମକୁ ଲାଗିବ ବର୍ତ୍ତମାନ ପାଇଁ ଲାଗିବ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ ପହଞ୍ଚିବା ପାଇଁ, ଯେଉଁଠି ମାନେ ପାଣି ଘେରରେ ରହିଛନ୍ତି ଭୁତୁପଦା ଅଞ୍ଚଳର। ଆମକୁ ଯାହା କୁହନ୍ତୁ, ପ୍ରତିବର୍ଷ ଧନୁଆରେ ପାଣି ଆସିଲେ ଭୁତୁପଦା ଗାଁକୁ ପାଣି ପଶେ, କିନ୍ତୁ ଏଥରିକ ଯେଉଁ ଭଳିଆ ପାଣି ପଶିଛି ଭୁତୁପଦା ଗ୍ରାମରେ, ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି, ତାଙ୍କ ସହିତ ଆମେ ଯାଉଛୁ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବୁ, କିଭଳି କେତେ ପାଣିରେ ସିଏ ରହିଛନ୍ତି, ତାଙ୍କ ପାଖରେ କିଛି ସରକାରୀ ସୁବିଧା କେମିତି ପହଞ୍ଚୁଛି, ତାଙ୍କ ସହିତ ଆମେ ବୁଝି ନେବୁ। କିନ୍ତୁ ଦେଖନ୍ତୁ ଯେଉଁଭଳିଆ ଜଳମଗ୍ନ ମୁଁ ଦେଖାଉଛି, ଦେଖନ୍ତୁ ମୋ କ୍ୟାମେରା ପର୍ସନକୁ ଦେଖିବି କେଉଁ ଭଳିଆ ଜଳମଗ୍ନ ଭିତରେ ମଝି ଜଳରେ ମଝି ଜଳବର୍ଣ୍ଣରେ ରହିଛନ୍ତି ଭୁତୁପଦା ଗ୍ରାମବାସୀ। ନାଁଟା?
ଧନବର ବେହେରା।
କେଉଁଟା ବ୍ଲକ?
ନିମାପଡ଼ା।
ଗାଁ ନାଁ କ'ଣ?
ଭୁତୁପଦା।
କେଉଁଟା ପଞ୍ଚାୟତ?
ବାମଣା ପଞ୍ଚାୟତ।
କ'ଣ ସବୁ କ'ଣ ଗାଈ ଗୋରୁ ଖାଦ୍ୟ ପହଞ୍ଚି?
ଗାଈ ଆଜ୍ଞା 7 ଦିନ ହେଲା, ଆଜି କିଛି ମିଳୁନି। ଲୋକମାନେ ହଇରାଣ, ଆମେ ବି ପାଣିରେ ଏଇଠି ଅସୁବିଧା ବହୁତ, ଆଉ ଗୋରୁ ଗାଈ ଖାଇବ ହଇରାଣ, ଆମେ ବି ପିଲାମାନେ ଭାରି ଅସୁବିଧାରେ ରହୁଛୁ, ଝାଡ଼ା ଫାଡ଼ା ବସିବାକୁ ଅସୁବିଧା ହେଉଛି। କ'ଣ କରିବୁ ଆମେ? କିଛି ତ ଏପର୍ଯ୍ୟନ୍ତ ଆମ ପାଖକୁ
ମାନେ କ'ଣ ଏଇଟା କ'ଣ ପାଣି ଘେରରେ ରହିଛି ନା କ'ଣ ଯାଇପାରୁନ ନା କ'ଣ?
ପାଣି ଘେରରେ ଆମେ ଅଛୁ ଆଜ୍ଞା।
ପାଣି ଘେରରେ?
ହଁ।
ମାନେ ଚାରିପଟ ପାଣି?
ଚାରିପଟ ପାଣି।
ଓହୋ, ଯାଇପାରୁନାହାନ୍ତି କୁଆଡ଼େ?
ନାଇଁ, କୁଆଡ଼େ ଆମେ ଯାଇପାରୁନୁ।
ଆଉ ରନ୍ଧ ତ କେପର୍ଯ୍ୟନ୍ତ କ'ଣ ଗୋରୁଙ୍କର କିଛି ଖାଦ୍ୟ ମଧ୍ୟ ପହଞ୍ଚିନି?
କିଛି ଆସିନି, କିଛି ଆସିନି। ଗୋରୁଙ୍କର ନାହିଁ କି ମଣିଷ ନାହିଁ, କାହାର କିଛି ନାହିଁ।
କାହାର ପହଞ୍ଚିନି ଏପର୍ଯ୍ୟନ୍ତ?
ନା।
ବନ୍ୟା ପାଣିରେ ଗାଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବାମନାଳ ପଞ୍ଚାୟତ ଅଧୀନ ବଡ଼ ନିନି ଗାଁ ଗ୍ରାମବାସୀ ଆଜକୁ 5 ଦିନ ହେବ ବନ୍ୟା ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, 5 ଦିନ ହେବ ପ୍ରଶାସନ ଅଧିକାରୀମାନେ ସେଠାକୁ ଆସିନାହାନ୍ତି ଓ ସେମାନଙ୍କର ଅସୁବିଧାର ସମାଧାନ କରିନାହାନ୍ତି ବୋଲି ଭୂତୁପଦା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଲା, ଆମେ ଆଜକୁ 5 ଦିନ ପାଣି ଘେରରେ ଥାଇ ମଧ୍ୟ ପ୍ରଶାସନ ତରଫରୁ କିଛି ସୁବିଧା ଯୋଗାଇ ନ ଦିଆଯିବାରୁ ନିଜର ଦୁଃଖକୁ ସମ୍ଭାଳି ନପାରି ନିଜର ମନ୍ତବ୍ୟ ପ୍ରକାଶ କରିଥିବାରୁ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଗୋରୁ ଗାଈଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ଭୂତୁପଦା ଜିଲ୍ଲା ପ୍ରଶାସନକୁ ନିଜର ଦୁଃଖ ଜଣାଇଥିବାରୁ ଦେଖିବାକୁ ମିଳିଛି। କେବେ ଭୂତୁପଦା ଏହି ଗ୍ରାମବାସୀଙ୍କୁ ସୁବିଧା ସୁଯୋଗ ଜିଲ୍ଲା ପ୍ରଶାସନ ତରଫରୁ ମିଳିପାରିବ, ତାହା ଦେଖିବାକୁ ବାକି ରହିଲା। ପିପିଲି ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।